ଯୁବକଙ୍କୁ ଅପହରଣ। ଇନ୍ଦିରାନଗର ତୃତୀୟ ଲାଇନରେ କିଛି ଅଜଣା ଦୁର୍ବୃତ୍ତ ଗୁଳି_ଫୁଟାଇ ଜଣେ ଯୁବକଙ୍କୁ ଅପହରଣ କରିନେଇଥିବା ନେଇ ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଇଏ କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଶନିବାର ପାଖାପାଖି ରାତି 10ଟା ସମୟରେ କିଛି ଦୁର୍ବୃତ୍ତ ଗୋଟିଏ ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ଜଣେ ଯୁବକଙ୍କୁ ପିଛା କରିଥିଲେ। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏ ସମୟରେ ଯୁବକ ଜଣଙ୍କ ଭୟରେ ଦୌଡ଼ି ପଳାଇବା ସମୟରେ ଫାୟାରିଂ ହୋଇଥିବା କୁହାଯାଉଛି। ଏପରିକି ଯୁବକ ଜଣଙ୍କ ପ୍ରାଣ ଭୟରେ ଜଣଙ୍କ ଘରକୁ ପଶିଯିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରି ରିଙ୍ଗ ରୋଡ ପଟେ ଚାଲି ଯାଇଥିଲେ। ଅପହରଣ ହୋଇଥିବା ଯୁବକ ଜଣଙ୍କର ନାଁ ହେଉଛି ନିଖିଲ। ରାୟଗଡ଼ା ଟାଉନ ଥାନା ପୁଲିସ ସୂଚନା ପାଇଁ ତଦନ୍ତ କରୁଛି। କିନ୍ତୁ ଗୁଳିକାଣ୍ଡ ଘଟଣାକୁ ପୋଲିସ ଅସ୍ୱୀକାର କରିଥିବା ବେଳେ ଘଟଣାର ତଦନ୍ତ ଚାଲିଛି ବୋଲି ଗଣମାଧ୍ୟମକୁ କହିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ଛାୟା ଖେଳିଯାଇଛି। ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ରାୟଗଡ଼ା ସହରରେ ଗୁଳିକାଣ୍ଡ ଏବଂ ଯୁବକଙ୍କୁ ଅପହରଣ କରାଯାଇଛି ଅଭିଯୋଗ ସାମ୍ନାକୁ ଆସୁଛି। ଗୁଳି_ଫୁଟାଇ ଆତଙ୍କ ଖେଳାଯାଇଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଇଏ ଅପହରଣ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ପୋଲିସ ପ୍ରାଥମିକ ଅନୁସନ୍ଧାନରୁ କିଛି ଜାଣିପାରିଛି କି ଅପହରଣ ହୋଇଥିବା ଯୁବକ କେଉଁଠି ଅଛନ୍ତି, ବର୍ତ୍ତମାନ ତାଙ୍କ ଅବସ୍ଥା କ'ଣ ରହିଛି, ପୋଲିସ କ'ଣ କହୁଛି?
को yesterday ରାତ, ମାନେ ଆଜି ସକାଳେ ଅର୍ଲି ମର୍ଣ୍ଣିଂ 12:50 को ତାର ମା ଥାନାରେ ଆସିକି ରିପୋର୍ଟ କରିଥିଲୁ ତାର ମିସିଂ ହେଇଯାଇଛି, କିଡନାପିଂ ହେଇଯାଇଛି। ତା ଦ୍ୱାରା around 12:50 AM FIR ହେଇଥିଲା, case number 184/26 under section 143 ରେ ଆମର ଥାନାରେ FIR ହେଇଥିଲା। ତାପରେ IIC ତିନିଟା ଟିମ୍ ଫର୍ମ କରିକି ସେ କେସ୍ର ଇନଭେଷ୍ଟିଗେସନରେ ରାତ ସାରା ବାହାରେ ଥିଲା। ତାପରେ ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି। ତାପରେ ଏବେ ବର୍ତ୍ତମାନ ଆକ୍ୟୁଜ୍ ଆଇଡେଣ୍ଟିଫାଇଡ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା ଚାଲିଛି।
ମ୍ୟାଡ଼ାମ, ଯୋଉ ଗୁଳିକାଣ୍ଡ ହେଇଛି,
ଯୋଉ ଅଭିଯୋଗ କରୁଛନ୍ତି, ଗୋଟେ ବ୍ୟକ୍ତିଙ୍କ ନାଁ କହୁଛନ୍ତି ଯୁବକଙ୍କର, ହେଲେ ଯୋଉ ପ୍ରାଥମିକ ତଦନ୍ତରୁ କଣ ଜଣା ପଡୁଛି, ସେ ବ୍ୟକ୍ତି ହିଁ ସମ୍ପୃକ୍ତ ଅଛନ୍ତି ନା ଆଉ କିଏ ଅଛନ୍ତି?
ସେ ବ୍ୟକ୍ତି ବି ଇନଭଲ୍ଭ ଅଛି ବୋଲକର ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି और ଆମେ ଯୋଉମାନେ ବି ଇନଭଲ୍ଭ ଅଛି ଏ କାଣ୍ଡରେ ଜଲ୍ଦି ଧରିବୁ।
କୋଉ କାରଣ ଯୋଗୁଁ ତାକୁ ହତ୍ୟା କରାଯାଇଥିଲା?
ସେଟା ଇନଭେଷ୍ଟିଗେସନରେ ଏବେ ଆଇଡିଆ ଅଛି, କିନ୍ତୁ ସେଟା ଏବେ କହିପାରିବେ ନାହିଁ, ଯେହେତୁ ଇନଭେଷ୍ଟିଗେସନ ଷ୍ଟିଲ୍ ଅନ୍ ଅଛି और ସେମାନେ ଆବସ୍କଣ୍ଡିଂ ଅଛି। ତ ଆମେ ଆମର ପ୍ରଥମର ଏବେ ଟାର୍ଗେଟ ରହିବ ଜଲ୍ଦି ସେମାନଙ୍କୁ ଧରିବା ପାଇଁ।